ଦେଖନ୍ତୁ, ଏଠି ମୁଁ ଚା କରୁଛି। ମୋ ଶ୍ୱଶୁର ଆସିଛନ୍ତି ଆଜି, ତ ତାଙ୍କ ପାଇଁ ଚାହା କରୁଛି ଏଇନା। ତାପରେ ପକୁଡ଼ି ଛାଣିବି। ଆଉ ଦେଖିବେ ମୁଁ କେମିତିଆ ପକୁଡ଼ି ବନାଉଛି। ପ୍ରଥମ ଥର ପାଇଁ ଆଜି ଚା କରିଛି। ମୁଁ ଚା ପିଏନି ଆଉ ମୋତେ ଚା ବି ଠିକ୍ସେ କରି ଆସେନି, ତ ମା ବନାନ୍ତି ସବୁବେଳେ ଘରେ। ଆଉ ଆଜି ବାବା ଆସିଛନ୍ତି, ମୁଁ ତାଙ୍କ ପାଇଁ କରୁଛି। ଦେଖାଯାଉ କ'ଣ ଟେଷ୍ଟ ଅଛି। ଦେଖିକି ତ ଲାଗୁଛି ମାନେ ଭଲ ଟେଷ୍ଟ ହେଇଥିବ। ବାବା କହିବେ କ'ଣ ଲାଗିବ ଆଉ। ଦେଖନ୍ତୁ, ଏଠି ପକୁଡ଼ି ବନା ହେବ ଏଇନା। ତ ସେଥିଲାଗି କୋବି କଟା ହେଇଛି ଆଉ ଗାଜର କଟା ହେଇଛି ଆଉ ପିଆଜ କଟା ହେବ। ମିଶେଇକି ପକୁଡ଼ି ହେବ, କୋବି, ଗାଜର ଆଉ ପିଆଜର। ଏଠି ଦେଖନ୍ତୁ, ଯେଉଁ ତା ଦାଦୁ ଆସିଛନ୍ତି ବୋଲି ଆ ମନ ପୁରା ଭାରି ଖୁସି। ଟିଭି ଦେଖା ଚାଲିଛନ୍ତି, ଟିଭି ଦେଖା ଚାଲିଛି। ଦେଖନ୍ତୁ, ତା ସେ ପକୁଡ଼ିରେ ପଡ଼ିବ ଅଦା ଛେଚା, କଟା କଞ୍ଚା ଲଙ୍କା, ପିଆଜ କଟା ଆଉ କୋବି ଆଉ ଗାଜର କୋରା ହେଇଛି। ଦେଖନ୍ତୁ, ଏଠି ମୁଁ ନେଇଛି କରିପତା, ଢେର ସାରା କରିପତା। ଆରେ ଆରେ, ମୁଁ କ'ଣ ହିନ୍ଦୀ କହିଦେଲି? ଇଏ କି କଥା ହେ, ଓଡ଼ିଆ କରୁ କରୁ ହିନ୍ଦୀ କହିଦେଉଛି। ଏଇ କରିପତାଟା ନଥିଲେ, ମାନେ ଭୃସଙ୍ଗ ପତ୍ରଟା ନଥିଲେ ପକୁଡ଼ିର ମାନେ ମଜା ଆଉ ଟେଷ୍ଟ ପୁରା ଅଲଗା, ମାନେ ଅଧୁରା ଅଧୁରା ଲାଗେ। ତ ଆର ପୁରା ସ୍ମେଲଟା ନା, ତାର ଫ୍ଲେଭରଟା ଯେଉଁ ବଢ଼େଇ ଦିଏ ପକୁଡ଼ିର ଟେଷ୍ଟକୁ। ତ ଏଇଟା ଏସବୁ ଜିନିଷ ପଡ଼ିବ। ଦେଖନ୍ତୁ, ସେଥିରେ ମୁଁ ପକେଇଲି ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଟିକେ, ହଳଦୀ ଆଉ ଯେଉଁ ଖାଇବା ସୋଡ଼ା, ଏତିକି ଜିନିଷ ପକେଇଛି। ଆଉ ପୁରା ବହୁତ ଟେଷ୍ଟ ଲାଗେ ଏତିକି ଜିନିଷ ପକେଇଲେ ତା ଦେହରେ। ଦେଖନ୍ତୁ, ମୋର ଯେଉଁ ପକୁଡ଼ି ପାଇଁ ପୁରା ଗୋଳେଇକି ତାକୁ ମୁଁ ରେଡ଼ି କରିଦେଲି ଛାଣିବି ବୋଲି। ଆଉ ଗୋଟେ ଦେଖନ୍ତୁ ସୁନ୍ଦର ଜିନିଷ, ମିନି କଡ଼େଇ, ମାନେ କୁନି କଡ଼େଇ। ତା ନାଁ ମୁଁ ଦେଇଦେଲି କ୍ୟୁଟ୍ କଡ଼େଇ। ତ ମୁଁ ମୋର ନନଷ୍ଟିକ୍ରେ ଛାଣେ ସବୁବେଳେ। ତ ଏଇଟା ମୋତେ ବହୁତ ଭଲ ଲାଗିଲା। ମୁଁ ମାର୍କେଟ ଯାଇଥିଲି, 100 ଟଙ୍କା ମାତ୍ର ନେଲା। ଆଉ ବହୁତ ଭଲ ଲାଗୁଛି, ପୁରା କୁନିଟେ ପୁରା, ମାନେ ଭିଡ଼ିଓରେ ବଡ଼ ଦେଖାହେଉଥିବ, ପୁରା କୁନିଟେ, ଛାଣିବା ପାଇଁ ବହୁତ ଭଲ ହେବ। ତ ସେଥିଲାଗି ମୁଁ ଏଇଟା ନେଇ ଆସିଲି। ତ ଏଇଟାରେ ମୁଁ ଆଜି ଛାଣିବି, ମୋ ନ୍ୟୁ କଡ଼େଇରେ, କ୍ୟୁଟ୍ କଡ଼େଇରେ ମୁଁ ଆଜି ପକୁଡ଼ି ଛାଣିବି। ଆରେ ଆରେ, ଏଇଟା କ'ଣ ହେଇଗଲା? ଆରେ ଦେଖନ୍ତୁ, ମୁଁ ପକୁଡ଼ି କ'ଣ ପକେଇବି, ସେ ମଶା ଗୋଟେ ପଡ଼ିକି ମଶାର ଗୋଟେ ପକୁଡ଼ି ହେଇଗଲାଣି। କାଢ଼ିଦିଏ ତାକୁ। ଦେଖନ୍ତୁ, ପକେଇଦେଲି ମୁଁ। ମୁଁ ସେଥିରେ ଆଳୁ ପକେଇଥାନ୍ତି, ଯେହେତୁ ବାବାଙ୍କୁ ଡାଇବେଟିସ୍, ତ ସେଥିଲାଗି ମୁଁ ଆଳୁ ପକେଇଲିନି। କେବଳ କୋବି, ଗାଜର ଆଉ ପିଆଜରେ କରୁଛି। ଏଇଟା ବି ବହୁତ ଭଲ ଲାଗେ ଖାଇବାକୁ। ଆପଣ ଯେତେବେଳେ ପକୁଡ଼ି କରୁଛନ୍ତି, ଟିକେ ଅଦା ଛେଚିକି ପକେଇବେ। ଆଉ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ କିଛି ପକେଇଦିଏ। ମୋତେ ବହୁତ ମାନେ ଚାରିଆଡ଼ୁ ସବୁ ମସଲାର ଫ୍ଲେଭର୍ ଆସେ, ତ ମୋତେ ବହୁତ ଟେଷ୍ଟି ଲାଗେ ସେଇଟା ଖାଇବାକୁ। ଦେଖନ୍ତୁ, ଫାଇନାଲି ପକୁଡ଼ି ପୁରା ରେଡ଼ି। କଲର୍ ବି ବହୁତ ବଢ଼ିଆ ଆସିଛି, ଟେଷ୍ଟ ବି ମସ୍ତ ଆସିଛି ପୁରା।
ଦେଖନ୍ତୁ, ଏଠି ପନିର କଟା ହେଇକି ଅଛି। ରାତିରେ ମୁଁ ଆଳୁ ପନିର କରିବି ଆଉ ରୁଟି କରିବି। ଏଇଟା ମିଲ୍କି ମୁର ପନିର ଅଛି। ମୋତେ ବହୁତ ପସନ୍ଦ ମିଲ୍କି ମୁ ପନିରଟା। ଦେଖନ୍ତୁ, ମୁଁ ଏଠି ପନିର ଆଳୁ କରିବା ପାଇଁ କଟା ପନିର ଆଳୁ ନେଇଛି। ଏଠି ତେଲ ଗରମ ହେଉଛି, ମୁଁ ପନିର ଆଳୁ ଛାଣିବି। ଆଉ ଏଠି ଅଦା, ରସୁଣ, ପିଆଜ, ଜିରା, ଲଙ୍କା ତାକୁ ମାନେ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଏଠି କଟା ଟମାଟୋ ଆଉ କଟା ପିଆଜ ନେଇଛି। ଦେଖନ୍ତୁ, ଇଏ ପଣ୍ଡିତ ଆମର ପାଠ ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି। ପାଠ ପଢ଼ିବା ନାଁ କଥା କହିଲା ବେଳକୁ ତାଙ୍କ ଜୀବନ ଛାଡ଼ି ଯାଉଛି, ଚାଲି ଆସୁଛି ପୁଣି ଏଇଭଳିଆ। ଆଉ ଏଠି ଦେଖନ୍ତୁ, ଅଟା ଦଳା ହେଉଛି, ଅଟା ଦଳୁଛନ୍ତି, ରୁଟି ହେବ। ଦେଖନ୍ତୁ, ମୁଁ କହିବାକୁ ଭୁଲି ଯାଇଥିଲି, ଏଠି ମୁଁ ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି, ସେଇଟା ମୁଁ ପକେଇବି ତା ଦେହରେ ପନିରରେ। ମୁଁ ଆଳୁ ଆଉ ପନିର ଛାଣିକି ରଖିଦେଲି। ଏବେ ମୁଁ ଗ୍ରୀନ୍ ମଟର ସବୁ ଛାଣି ନେବି। ଏଇଟା ହେଉଛି ଅମୁଲର ଫ୍ରେଶ୍ କ୍ରିମ୍, ପକେଇବି। ଫ୍ରିଜରେ ଥିଲା ତ ପୁରା ମୁଣ୍ଡା ହେଇଯାଇଛି। ସେଟ୍, ବେଶୀ ଦେବିନି, ଅଳ୍ପ ଦେବି। କି ସ୍ମେଲ୍ ଆସୁଛି, ବଢ଼ିଆ ବାସ୍ନା ଆସୁଛି। ତା ଦେହରେ ମୁଁ ବିରିୟାନୀ ମସଲା ଟିକେ ଦେବି। ମୁଁ ଯେତେବେଳେ ବି ଯାହା ରୋଷେଇ କରେ, ମାନେ ମୋ ମନ ଇଚ୍ଛାରେ ମୋତେ ଯାହା ଭଲ ଲାଗେ ମୁଁ ସେମିତି ଟେଷ୍ଟ କରିକି କରେ। ମାନେ ବିରିୟାନୀ ମସଲା ପକାଇଦେବି, କେତେବେଳେ ଚଣା ମସଲା ଆଉ କେଉଁଟାରେ ପକାଇଦେବି, କେତେବେଳେ ପନିର ମସଲା ଆଉ କେଉଁଟାରେ ପକାଇଦେବି, ମିଶେଇକି କରେ। ମୋତେ ବହୁତ ଭଲ ଲାଗେ ତା ଟେଷ୍ଟ। ଏବେ ମୁଁ ଯେଉଁ ପନିର, ଆଳୁ ଆଉ ମଟର ରଖିଥିଲି ପକାଇଦେବି। ଭଲ ଭାବରେ କଷି ନେବି ତାକୁ। ମୁଁ କାଜୁ ଆଉ ଚାରମଗଜ ଦେଇପାରିଥାନ୍ତି, ମୁଁ ଦେଲିନି, କାହିଁକିନା ମାନେ ଏଇ ପହରଦିନେ ମୁଁ କରିଥିଲି ପୋଟଳ ଆଉ ପନିର ଦୁଇଟା ଯାକ କାଜୁ ଚାରମଗଜରେ, ତ ଖାଇ ଖାଇ ବିରକ୍ତି ଲାଗିଲାଣି। ସେଥିଲାଗି ମୁଁ ଆଜି ଅନଲି ମାନେ କ୍ରିମ୍ ଦେଲି ଆଉ ଅଦା ରସୁଣ ପେଷ୍ଟ ଦେଇକି କଲି। ଦେଖନ୍ତୁ, ପାଣି ଦେଇଦେଲି, ଟିକେ ଝୋଳ ଝୋଳ ରଖିବୁ, କାହିଁକିନା ରୁଟି ଖାଇବୁ। କଲର୍ଟା କେତେ ସୁନ୍ଦର ଆସିଛି ଦେଖନ୍ତୁ। ଦେଖନ୍ତୁ, ସେ ତାର ମାନେ ପଢ଼ା କରିସାରିଲା ଏଇନା, ଏବେ ତାର ରିମୋଟ୍ କାର୍ ଚଲାଉଛି। ଏଇଟା ତାର ବାର୍ଥଡେରେ ଗିଫ୍ଟ ପାଇଥିଲା, ତା ଦାଦୁ ତାକୁ ଦେଇଥିଲେ ଏଇଟା। ଆଉ କେତେ ସୁନ୍ଦର ଚାଲୁଛି। ହଁ, ଦେଖିଲି। ଦେଖନ୍ତୁ, ସିଏ ବି ବ୍ଲଗ୍ କରିଦେଉଛି, ଆପଣମାନେ ଦେଖନ୍ତୁ। ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଦେଖନ୍ତୁ, ମୋର ପନିର ତରକାରୀ ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର କଲର୍, ପୁରା ବାସ୍ନା ପୁରା ମସ୍ତ ଆସୁଛି।